ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ନିର୍ମଳ ଶାସନ, ଗରିବ ଲୋକମାନଙ୍କ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ତାଙ୍କରି ପାଇଁ ଆଗ୍ରହ ହେଇକି ସ୍ୱତଃପ୍ରତ ଭାବରେ ଲୋକମାନେ ଆପାଇ ଦେଇକି ଏକଦମ ଆସୁଛନ୍ତି। ଆଜି ଖୋର୍ଦ୍ଧାରେ ଆମର ଶେଷ ପଦଯାତ୍ରାର ରାଲିଟିଏ ଥିଲା। ସେ ପଦଯାତ୍ରା ରାଲିରେ କେତେ ଲୋକ ଥିଲେ ଆପଣଙ୍କର ଟିଭି ମିଡ଼ିଆ ମାଧ୍ୟମରେ ଆପଣମାନେ ଦେଖାଇ ପାରିବେ ସମସ୍ତଙ୍କୁ। କାରଣ ଇଏ କେବଳ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆଗ୍ରହ ସୃଷ୍ଟି କରି ଲୋକଙ୍କୁ ସ୍ୱତଃପ୍ରତ ଭାବରେ ପଦଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ନିଶ୍ଚିତ ଆଜି ଯେଉଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଲୋକମାନେ, ଜନସାଧାରଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଆଗ୍ରହ ଦେଖାଇଛନ୍ତି, ଯେତିକି ଆଗ୍ରହ ସୃଷ୍ଟି କରିଛନ୍ତି, ନିଶ୍ଚିତ ମୋ ତରଫରୁ ମୁଁ ବିଧାୟକ ଭାବରେ ଜନସାଧାରଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।